ଆପଣମାନେ ନିଶ୍ଚିତ ଭାବରେ ସମାଜରେ ଲକ୍ଷ୍ୟ କରିବେ, ଅଜ୍ଞାନୀ ଲୋକମାନେ, ମୂର୍ଖ ଲୋକମାନେ, ଖରାପ କାମ କରୁଥିବା ଲୋକମାନେ, ସେମାନେ ଏକାଠି ବସିପାରିବେ। କିନ୍ତୁ ଯେଉଁମାନେ ମହାଜ୍ଞାନୀ ସେମାନଙ୍କୁ ଆପଣ ଏକାଠି କରିପାରିବେ ନାହିଁ। ଦୁଃଖ ପରିତାପର କଥା ହେଉଛି ଏଇଆ ଯେ ଜ୍ଞାନୀ ଲୋକମାନେ କେତେବେଳେ ବି ଏକାଠି ବସି ଆଲୋଚନା କରିବାକୁ ପସନ୍ଦ କରନ୍ତି ନାହିଁ। ଯେତେବେଳେ ବି ଆପଣ ସେମାନଙ୍କୁ ଏକାଠି କରିବାର ପ୍ରୟାସ କରିବେ, ବାକ୍ ବିତଣ୍ଡା ଚାଲିବ, ଜ୍ଞାନର ବଳରେ ପରସ୍ପର ପରସ୍ପର ବିରୋଧରେ କହିବେ, ଏକ ପ୍ରକାର ନିଷ୍କର୍ଷ ଆପଣ ସେମାନଙ୍କ ଠାରୁ ପାଇବେ ନାହିଁ। ମାତ୍ର ଆପଣ ନିଜେ ଲକ୍ଷ୍ୟ କରିଥିବେ, ଯେଉଁମାନେ ସବୁ ପିଆପିଇ କରୁଛନ୍ତି ସେମାନେ କେତେବେଳେ ଏକାଠି ପିଉଥିବାର ଆପଣ ଦେଖିବେ ନାହିଁ। ସେମାନେ ତାଙ୍କ ବିରାଦରୀଙ୍କ ସହିତ ବସିଥିବେ। ଯେଉଁମାନେ ସବୁ ନିଶାସକ୍ତ, ପ୍ରାୟତଃ ସେମାନେ ସବୁବେଳେ ଦୁଇ ଚାରି ଜଣ ଏକାଠି ବସିଥିବେ, ନିଶା ସେବନର ଆନନ୍ଦ ନେଉଥିବେ। ଖଟି ଯେଉଁମାନେ କରୁଛନ୍ତି ଦେଖିବେ ସେମାନେ ମଧ୍ୟ ଏକାଠି ଅନେକ ସମୟ ଧରି କଥାବାର୍ତ୍ତା ହେଉଥିବେ। ତାର କାରଣ କ'ଣ ଦର୍ଶକ ବନ୍ଧୁ କହିଲେ? ତାର କାରଣ ହେଉଛି ଖଟି କରନ୍ତୁ, ନିଶାସକ୍ତ ହୁଅନ୍ତୁ, ଏସବୁ ଜାଗାରେ କ'ଣ ମିଳେ? ନିନ୍ଦା ମିଳେ, ଅପବାଦ ମିଳେ, ଗାଳିଗୁଲଜ ମିଳିବାର ସମ୍ଭାବନା ଅଛି। ତେଣୁ ସେଇଥିପାଇଁ ଏମାନେ ଏକତ୍ରିତ ହୋଇ ଚାରି ପାଞ୍ଚ ଜଣ ବସନ୍ତି ଯେ ଯାହା ମିଳିଲା ଆମେ ବାଣ୍ଟି କୁଣ୍ଟି ନେଇଯିବା, ସୋଦା ମିଳିବ ତ ମିଳୁ, ଗାଳି ମିଳିବ ତ ମିଳୁ, ତାକୁ ଆମେ ସମସ୍ତେ ବାଣ୍ଟି ନେଲେ ଭାଗ କମିଯିବ। କିନ୍ତୁ ଏ ଜ୍ଞାନୀ ଲୋକମାନେ ଯେତେବେଳେ ଏକାଠି ବସନ୍ତି, ଜ୍ଞାନ ଚର୍ଚ୍ଚାରେ ସମ୍ମାନ ମିଳେ। ଯେତେବେଳେ ସମ୍ମାନ ମିଳେ, ସେତେବେଳେ ସମ୍ମାନକୁ କେହି ସେୟାର କରିବାକୁ ଭଲ ପାଆନ୍ତି ନାହିଁ, ଯେ ଯାହା ମିଳିବାର ଅଛି ମୋତେ ଏକା ମିଳୁ, ଏଥିରେ କେହି ଭାଗ ନ ପଡ଼ନ୍ତୁ। ସେଇଥିପାଇଁ ଜ୍ଞାନୀ ଲୋକମାନେ ଏକାଠି ହୋଇପାରନ୍ତି ନାହିଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ ଓ ପରିତାପର କଥା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ତ୍ରେତା ଯୁଗରେ ଦୁଇ ଅବତାରଙ୍କର ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଦୁଇ ଅବତାରୀ କିଏ? ରାମ, ପ୍ରଭୁ ରାମ ଏବଂ ପରଶୁରାମ। ଆଜି ଆମେ ସେ ବିଷୟରେ ଆଲୋଚନା କରିବାକୁ ଯାଉଛେ। ଦୁଇ ଅବତାରୀ ପୁରୁଷ କିପରି ଭାବରେ ପରସ୍ପର ପରସ୍ପର ସହ ଯୁଦ୍ଧ କରିବା ଭଳି ସ୍ଥିତି ସୃଷ୍ଟି କରିଥିଲେ ଏବଂ ତାର ଫଳ ଶେଷରେ କ'ଣ ହେଲା ସେ ବିଷୟରେ ଆମେ ଆଜି ଆଲୋକପାତ କରିବା। ମହେନ୍ଦ୍ର ପର୍ବତରେ ତପସ୍ୟାରତ ଅଛନ୍ତି ପରଶୁରାମଜୀ ମହାରାଜ। ଜନକଙ୍କର ରାଜସଭାରେ ଯେଉଁ ଧନୁ ଭାଙ୍ଗିଛି, ଯେଉଁ ଶିବଧନୁ ଭାଙ୍ଗିଛି, ସେ ଶିବଧନୁର ପ୍ରଚଣ୍ଡ ଶବ୍ଦ ତାଙ୍କ କାନରେ ଯାଇ ବାଜିଲା। ତ୍ରିକାଳଦର୍ଶୀ ପରଶୁରାମକୁ ବୁଝିବାକୁ ଡେରି ଲାଗିଲା ନାହିଁ ଯେ ଏହା ହେଉଛି ଶିବଧନୁ ଖଣ୍ଡିତ ହୋଇଥିବାର ଶବ୍ଦ। ବହୁତ ଦୁଃଖ ଲାଗିଲା, କାରଣ ଏହି ଧନୁକୁ ସୁରକ୍ଷିତ ଭାବରେ ରଖିବାକୁ ଦାୟିତ୍ୱ ନିଜେ ପରଶୁରାମ ରାଜା ଜନକଙ୍କୁ ଦେଇଥିଲେ। ଏ ଧନୁ ହେଉଛି ପରଶୁରାମଙ୍କର। ପରଶୁରାମଙ୍କ ପାଖରେ ପୂର୍ବରୁ ଏକ ଧନୁ ଥିଲା, ଯାହା ଶ୍ରୀହରିଙ୍କ ପ୍ରଦତ୍ତ ଧନୁ, ଯାହାର ନାମ ହେଉଛି ଅଜଗଉଁ। ଜଣେ ଲୋକ ଦୁଇ ଦୁଇଟି ଧନୁ ଧରି ଚାଲିବା ଅସମ୍ଭବ। ତେଣୁ ଶିବଧନୁକୁ ରାଜା ଜନକଙ୍କ ପାଖରେ ଜନକପୁରରେ ପରଶୁରାମ ରଖିଦେଇଥିଲେ ଏବଂ ସୁରକ୍ଷାର ଦାୟିତ୍ୱ ମହାରାଜ ଜନକଙ୍କୁ ଦେଇଥିଲେ। ଜାଣିଗଲେ ଯେ ଶିବଧନୁ ଭାଙ୍ଗିଛି, କ୍ରୋଧାନ୍ୱିତ ହେଲେ ପରଶୁରାମ। ମହେନ୍ଦ୍ରଗିରିର ତପସ୍ୟାରୁ ଉଠିଲେ, ସାଙ୍ଗେ ସାଙ୍ଗେ ଜନକପୁରୀ ଚାଲିଲେ ସ୍ୱରୂପର ବର୍ଣ୍ଣନ କ'ଣ ବା କରିବା? ପୁରା ଗୋର ଶରୀର, ସାରା ଶରୀର ଭସ୍ମ ଲେପିତ, ମୁଣ୍ଡରେ ଜଟାର ମୁକୁଟ ସୁଶୋଭିତ, ଲଲାଟରେ ତ୍ରିକୁଣ୍ଡ ଶୋଭା ପାଉଛି, କ୍ରୋଧରେ ମୁହଁ ପୁରା ଲାଲ। ଯେତେବେଳେ ପରଶୁରାମ ଆସି ପହଞ୍ଚିଗଲେ, ତା ପୂର୍ବରୁ ଉପସ୍ଥିତ ରାଜାମାନେ ପରସ୍ପର ମଧ୍ୟରେ ଆଲୋଚନା କରୁଥିଲେ, କେବଳ ଧନୁ ଭାଙ୍ଗିଛି ଜଣେ କ'ଣ ଏ ସୁନ୍ଦର ସୀତାକୁ ବିବାହ କରିବ? ଠିକ୍ ପରଶୁରାମ ଆସିବା ପୂର୍ବର ଘଟଣା। ଧନୁ ଭାଙ୍ଗି ଦେଇଛନ୍ତି ପ୍ରଭୁ ଶ୍ରୀରାମ। ଉପସ୍ଥିତ ରଜାମାନଙ୍କୁ ଏକଥା ଭାରି ଖରାପ ଲାଗିଛି। ସେମାନେ ଆଲୋଚନା କରୁଛନ୍ତି, ଇଏ କି ପ୍ରକାର ସର୍ତ୍ତ ଯେ ଏତେ ରଜା ଆମେ ଅଛେ, ଜଣେ ଧନୁ ଭାଙ୍ଗିଦେବ, ସିଏ ସୀତାଙ୍କୁ ନେଇ ଚାଲିଯିବ। ଆମେ ସମସ୍ତେ ମିଶି ଚାଲ ବିରୋଧ କରିବା। ଆମେ ସମସ୍ତେ ମିଶି ଏଇ ଯେଉଁ କଥାର ଏ ପ୍ରକାର ଯେଉଁ ଅପମାନ, ସେ ଅପମାନର ପ୍ରତିଶୋଧ ଆମେ ନେବା। ଏ ବିବାହରେ ଆମେ ସମସ୍ତେ ମିଶି ବିରହ କରିବା, ବିଦ୍ରୋହ କରିବା। ଏ ବିବାହ ହେବାକୁ ଦେବାନି। ଏହିପରି ଭାବରେ ଧର ଧର, ମାର ମାର, ବାନ୍ଧ ବାନ୍ଧ ସ୍ୱରରେ ପୁରା ସ୍ଥଳୀ ଉଠୁଛି ପଡ଼ୁଛି। ଜନକପୁରୀର ସେ ଧନୁଯଜ୍ଞ ସ୍ଥଳୀ କୋଳାହଳରେ ପରିପୂର୍ଣ୍ଣ ଅଛି। ମାତ୍ର ପରଶୁରାମ ଯେମିତି ଆସି ପହଞ୍ଚି ଯାଇଛନ୍ତି, ସମସ୍ତେ ମାଛି ପଡ଼ିଲେ ନବଖଣ୍ଡ ପରି ନୀରବି ଯାଇଛନ୍ତି। କାହାରି ପାଟିରୁ କିଛି କଥା ବାହାରୁ ନାହିଁ। ଯେଉଁ ରଜାମାନେ ଏଇ ଅଳ୍ପ ସମୟ ପୂର୍ବରୁ ବାହାସ୍ଫୋଟ ମାରୁଥିଲେ, ନିଜ ବାହୁବଳ ଉପରେ ଏତେ ଭରସା ଯେଉଁମାନଙ୍କର ଥିଲା, ସେମାନେ ସମସ୍ତେ କିଛି ନ କହିବା ପୂର୍ବରୁ ଧାଡ଼ି ବାନ୍ଧି ଆସି ଠିଆ ହୋଇଯାଇଛନ୍ତି। ଏବଂ ତାପରେ କ'ଣ କରିଛନ୍ତି? ଲାଗେ କରାଉ ସବୁ ଦଣ୍ଡ ପ୍ରଣାମ। ସବୁ ରଜାମାନେ ଲାଇନରେ ପୁରା ଧାଡ଼ିରେ ଠିଆ ହେଇଯାଇଛନ୍ତି ଏବଂ ନିଜ ନିଜ ପିତାଙ୍କର ନାମ ନେଇ ଜଣକ ପରେ ଜଣେ ପରଶୁରାମଙ୍କୁ ଦଣ୍ଡ ପ୍ରଣାମ କରି ଆଶୀର୍ବାଦ ନେବାରେ ଲାଗିଛନ୍ତି। ଚୁପଚାପ ଯାଇ ଏକ କୋଣରେ ମୁହଁ ତଳକୁ କରି ରଜାମାନେ ଠିଆ ହୋଇଗଲେ। ପରସ୍ପର ମଧ୍ୟରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଯଦି ଆମକୁ ଜଣାଥାନ୍ତା ଇଏ ମଧ୍ୟ ଏଠାକୁ ଆସିବେ, ତାହେଲେ ଆମେ ଆସିନଥାନ୍ତେ। ଏଠାରେ ଆସି ଆମେ ଆଜି ଫସିଗଲେ, ବିରାଟ ବଡ଼ ବିପଦର ସମ୍ମୁଖୀନ ହେବାକୁ ପଡ଼ିପାରେ ଆମକୁ। ବିଶ୍ୱାମିତ୍ର ଯାଇ ପରଶୁରାମଙ୍କ ସହ ଭେଟ କଲେ। ରାମ ଓ ଲକ୍ଷ୍ମଣଙ୍କୁ ପରଶୁରାମଙ୍କ ସହ ଭେଟ କରାଇଲେ। ପରଶୁରାମ ଯେତେବେଳେ ରାମକୁ ଦେଖିଲେ ପ୍ରଥମ କରି, ଦୁଇ ଅବତାରୀ ପୁରୁଷଙ୍କର, ଦୁଇ ଅବତାରଙ୍କର ମହାମିଳନ ଘଟୁଛି। ପରଶୁରାମ ଯେତେବେଳେ ଦେଖିଛନ୍ତି ରାମକୁ, ନିରେଖି ରହିଛନ୍ତି ତ ରହିଛନ୍ତି, ପ୍ରଭୁ ରାମକୁ ଆଖି ଫେରାଇ ପାରୁନାହାନ୍ତି। ଭଗବାନ ହେଉଛନ୍ତି ଆନନ୍ଦର ସମୁଦ୍ର। ଥରେ ଦୃଷ୍ଟି ପଡ଼ିଲେ ଏ ସ୍ୱରୂପକୁ ଛାଡ଼ି କେଉଁଆଡ଼େ ଆମର ଚକ୍ଷୁ ଆଉ ଯାଏ ନାହିଁ। ଏହା ମଧ୍ୟ ଘଟିଛି ପରଶୁରାମଙ୍କ ସହ। ପରଶୁରାମ ପ୍ରଭୁ ରାମକୁ ଦେଖୁଛନ୍ତି ତ ଦେଖୁଛନ୍ତି, ଦୁଇ ଦିବ୍ୟ ପୁରୁଷଙ୍କର ଅପୂର୍ବ ମିଳନ। ପ୍ରଭୁ ରାମଙ୍କର ସେଇ ମନ୍ଦ ମନ୍ଦ ହସ, ସୁନ୍ଦର ସ୍ୱରୂପ ଦେଖି ପରଶୁରାମ ସମ୍ପୂର୍ଣ୍ଣ ଭାବେ ଆକର୍ଷିତ ହୋଇଗଲେ। କାମଦେବଙ୍କର ସୌନ୍ଦର୍ଯ୍ୟକୁ ଚୁର ଚୁର କରୁଥିବା ରାମଙ୍କ ସୌନ୍ଦର୍ଯ୍ୟକୁ ଦେଖି ଆଖି ଫେରାଇ ପାରୁନାହାନ୍ତି ଆଜି ପରଶୁରାମ। ଅପଲକ ନୟନରେ ଅନାଇ ରହିଛନ୍ତି ପରଶୁରାମ। ଏହି ସମୟରେ ଜନକଜୀ ମହାରାଜ ଆସି ଭୟରେ ଥରି ଥରି ସେଠି ପହଞ୍ଚିଗଲେ। ଧ୍ୟାନ ଭାଙ୍ଗି ଯାଇଛି ପରଶୁରାମଙ୍କର। ଯେଉଁ ଅପଲକ ନୟନରେ ଅନାଇ ରହିଥିଲେ ଶ୍ରୀରାମଚନ୍ଦ୍ରଙ୍କୁ, ଜନକଙ୍କ ଉପସ୍ଥିତି ଜାଣି ଆଖି ଫେରାଇ ଆଣିଛନ୍ତି। ପରଶୁରାମ ଜନକଙ୍କୁ ପଚାରିଛନ୍ତି, ଜନକ, ତୁମ ରାଜସଭାରେ ଏତେ ରାଜାମାନେ କାହିଁକି ଏକତ୍ରିତ ହୋଇଛନ୍ତି, କ'ଣ ତାର କାରଣ? ସେ ସମୟରେ ନିୟମ ଥିଲା, ଯଦି କେହି କ୍ଷତ୍ରିୟ ରଜାମାନଙ୍କୁ ଏକାଠି କରିବ ବା କ୍ଷତ୍ରିୟ ସଭା କରାଇବ, ପ୍ରଥମେ ସେମାନଙ୍କୁ ପରଶୁରାମଙ୍କ ଠାରୁ NOC ଆଣିବାକୁ ପଡ଼ିବ। NOC କ'ଣ? No objection certificate. ଇଏ ସାର୍ଟିଫିକେଟ୍ ସେତେବେଳେ ଦେବେ କିଏ? ଯେ ପରଶୁରାମ ଦେବେ। ପରଶୁରାମଙ୍କ ଅନୁମତିରେ ହିଁ କ୍ଷତ୍ରିୟ ସମ୍ମିଳନୀ ସମ୍ଭବ ହୋଇପାରିବ, ନତୁବା ନାହିଁ।
ଏଣେ ଏଠି କୋଣ ଅନୁକୋଣରୁ ରଜାମାନେ ଆସି ଏକତ୍ରିତ ହୋଇଛନ୍ତି ପରଶୁରାମଙ୍କ ଅଗୋଚରରେ। ତେଣୁ ପଚାରିଛନ୍ତି ପରଶୁରାମ, କେହି କାରଣ ମହିପାଲ ସବୁ I, କେହି କାରଣ ମହିପାଲ ସବୁ I. ଅର୍ଥାତ୍ ଜନକ, କ'ଣ ପାଇଁ ଏ ମହିପାଳ ଅର୍ଥ ରଜାମାନେ ସମସ୍ତେ ଆସିଛନ୍ତି? ଜନକ ସମସ୍ତ ବୃତ୍ତାନ୍ତ ଜଣାଇଛନ୍ତି। ଯେମିତି ଜାଣିଛନ୍ତି ଶିବଧନୁକୁ ସ୍ୱୟଂବରରେ ରଖାଯାଇଛି ଏବଂ ଯେମିତି ଶିବଧନୁର ଭଗ୍ନ ଖଣ୍ଡ ଦେଖିଛନ୍ତି, ରାଗରେ ପ୍ରକମ୍ପିତ ହେବାକୁ ଲାଗିଛନ୍ତି ପରଶୁରାମ। ପରଶୁରାମ ସହଜତ କ୍ରୋଧୀ ଲୋକ। ଯେତେବେଳେ ତାଙ୍କର ଅତି ପ୍ରିୟ ଶିବଧନୁ ଭାଙ୍ଗି ଯାଇଛି ବୋଲି ଜାଣିଛନ୍ତି ଏବଂ ଜନକଙ୍କ ମୁହଁରୁ ଶୁଣିଛନ୍ତି, ସେତେବେଳେ ଖୁବ୍ ଜୋରେ କ୍ରୋଧିତ ହୋଇଛନ୍ତି କିଏ? ପରଶୁରାମ। ରାଗି ଚିତ୍କାର କରି କହିଲେ, ହେ ଜନକ, ଖୋଜି ମୋ ସାମ୍ନାରେ ଉପସ୍ଥିତ କରାଅ ଯିଏ ଶିବଧନୁ ଭାଙ୍ଗିଛି, ନହେଲେ ତୁମ ରାଜ୍ୟକୁ ମୁଁ ଛାରଖାର କରିଦେବି, ତୁମ ଅସ୍ତିତ୍ୱକୁ ନଷ୍ଟ କରିଦେବି। ଶୀଘ୍ର ଆଣ, ମୋ ସାମ୍ନାରେ ସେ ପାପିଷ୍ଟକୁ ପହଞ୍ଚାଅ, ନହେଲେ ମୋତେ ଚିହ୍ନିବ। ରାଜା ଜନକ ଭୟରେ କମ୍ପିବାକୁ ଲାଗିଲେ। ସୁନୟନା ମାଙ୍କ ଆଖି ଲୋତକ ପୂର୍ଣ୍ଣ ଯେ ଆଜି ପରଶୁରାମ ରାଗିଛନ୍ତି ମାନେ କିଛି ଗୋଟେ କରି ବସିବେ। ସୁନୟନା ହେଉଛନ୍ତି ଜନକଙ୍କର ପତ୍ନୀ। ସୀତାମା କହିଲେ, ସବୁ ଠିକ୍ଠାକ୍ ଭିତରେ ପରଶୁରାମଙ୍କ ଆଗମନ ସମସ୍ତ ଆନନ୍ଦକୁ ବୋଧେ ନଷ୍ଟ କରିଦେବ। କାରଣ ପରଶୁରାମ ରାଗିଲେଣି ମାନେ ଏହାର ନିଶ୍ଚିତ ଭାବରେ କୁପ୍ରଭାବ ପଡ଼ିବ। ଆଜି ମୋର ବିବାହଘର ଏବଂ ଏଇ ମଙ୍ଗଳକାରୀ ପରିବେଶ ମଧ୍ୟରେ ଯଦି ପରଶୁରାମଙ୍କ କ୍ରୋଧ ଜାଗ୍ରତ ହେଲା ଏବଂ କିଛି ଅମଙ୍ଗଳ ଘଟିଲା, ତେବେ ଏ ବିବାହଘର ମାନେ କିଛି ରହିବ ନାହିଁ। ଉପସ୍ଥିତ ରଜାମାନେ ଭୟରେ ମୁଣ୍ଡ ତଳକୁ କରି ଆସନ୍ନ ବିପଦକୁ ଅନୁଭବ କରି ଏଠାରେ ଉପସ୍ଥିତ ଥିବାରୁ କାହିଁକି ଆସିଥିଲୁ, କାହିଁକି ଆସିଥିଲୁ କହି ନିଜ ଭାଗ୍ୟକୁ ନିନ୍ଦା କରୁଛନ୍ତି। ଭଗବାନ ସମସ୍ତଙ୍କ ଭୟ ଦେଖି ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଭୟ ଦୂରୀଭୂତ କରିବାକୁ ସାମ୍ନାରେ ବିପଦକୁ ଦେଖି ମଧ୍ୟ ସତ୍ୟବାଦିତାର ପରିଚୟ ଦେବାକୁ ଯାଇ ନିର୍ଭୟରେ ଆଗକୁ ବଢ଼ିଲେ। କହିଲେ, ଶୁଣନ୍ତୁ ପ୍ରଭୁଙ୍କର କଥା କହିବାର ଶୈଳୀକୁ। ଭଗବାନ ରାମ ଜାଣିଛନ୍ତି ଯେ ପରଶୁରାମ ରାଗିଲେଣି, ଏ ନିରୀହ ଲୋକମାନଙ୍କର ଜୀବନ ଚାଲିଯାଇପାରେ। ଏତେ ଗୁଡ଼ିଏ ନୃପଗଣ ଏଠି ଏକାଠି ଅଛନ୍ତି, ଏଇ କଥା ପାଇଁ ଏମାନଙ୍କ ଜୀବନ ଯିବ, ସତ୍ୟକୁ ଲୁଚାଇ ମୁଁ ବୁଲିବି, ଏହା କ'ଣ ଯଥାର୍ଥ ହେବ? ସାମ୍ନାରେ ବିପଦକୁ ଦେଖି ମଧ୍ୟ ପ୍ରଭୁ ରାମଚନ୍ଦ୍ର ସତ୍ୟବାଦିତାର ପରିଚୟ ଦେଇ ବିପଦକୁ ଭୂକ୍ଷେପ ନ କରି ଆଗେଇ ଆସିଛନ୍ତି ଏବଂ କ'ଣ କହୁଛନ୍ତି, କଥା କହିବାର ଶୈଳୀକୁ ଶୁଣନ୍ତୁ। କେତେ ନମ୍ରତା ସହ ପରଶୁରାମଙ୍କ ପରି କ୍ରୋଧ ଜର୍ଜରିତ ପରଶୁରାମଙ୍କ ସାମ୍ନା କରିଛନ୍ତି ପ୍ରଭୁ ରାମ। କେତେ ନିରାଭିମାନୀ ପ୍ରଭୁ ରାମ, ଏଥିରୁ ତାଙ୍କର ପରିଚୟ ମିଳେ। ଏହା ଏକ ପ୍ରମାଣପତ୍ର ମାତ୍ର। ଭଗବାନ ରାମଚନ୍ଦ୍ର ଆଗେଇ ଆସି କହିଛନ୍ତି, ନାଥ ସମୋ ଧନୁ ଭଞ୍ଜନିହାରା, କେହି ହୋଇ ଏକ ଦାସ ତୁମ୍ହାରା। ପ୍ରଭୁ ଖୁବ୍ ସୁନ୍ଦର ଢଙ୍ଗରେ କହିଛନ୍ତି ଯେ ହେ ପ୍ରଭୁ, ଏ ଶିବଧନୁକୁ ଯିଏ ଭାଙ୍ଗିଥିବ ସେ ନିଶ୍ଚିତ ଭାବରେ ଆପଣଙ୍କର କେହି ଜଣେ ଦାସ ହୋଇଥିବ। ଆପଣଙ୍କର ଆଶୀର୍ବାଦ ବିନା କେହି କ'ଣ ସେ ଧନୁକୁ ଭାଙ୍ଗିବା ଦୂରର କଥା, ଉଠାଇ ପାରିଥାନ୍ତା? ଦାସ ଏ ଶିବଧନୁ ଆପଣଙ୍କର କେହି ଜଣେ ଦାସ ଆପଣଙ୍କର ଆଶୀର୍ବାଦ ପାଇ ଏ ଶିବଧନୁକୁ ଭାଙ୍ଗିବାରେ ସମର୍ଥ ହୋଇଥିବ। ଯେ ପର୍ଯ୍ୟନ୍ତ ଆମେ ଭାବୁଥିବା ଯେ ଆମେ କରିନାହାନ୍ତି, ଆମ ଦ୍ୱାରା କରାଯାଇଛି, ସେ ପର୍ଯ୍ୟନ୍ତ ଆମେ ନିରାଭିମାନୀ ରହିବା। ଏତେ ରଜା ଥିଲେ, ଧନୁକୁ କେହି ଭାଙ୍ଗି ପାରିନଥିଲେ। ଯଦି ଆମ ତମ ଭଳିଆ ଲୋକ ଏ କାର୍ଯ୍ୟ କରି ଦେଖାଇଥାନ୍ତେ, ଗର୍ବ କହିଲେ ନସରେ। ଏତେ ରଜା ଥିଲେ, 10,000 ରଜାଙ୍କ ଭିତରେ ମୁଁ ଗଲି, ଧନୁକୁ ଟେକିଲି, ଧନୁକୁ ଭାଙ୍ଗିଦେଲି। ପ୍ରଭୁ ରାମଙ୍କ କଥାକୁ ଶୁଣନ୍ତୁ। ପ୍ରଭୁ ରାମ କହୁଛନ୍ତି କ'ଣ? ମୁଁ କରିନି, ମୋ ଦ୍ୱାରା ଆପଣ କରେଇଛନ୍ତି। ଆପଣଙ୍କର ଆଶୀର୍ବାଦ ବିନା ଏ ପରଶୁରାମଜୀ ଏ ଧନୁ ଭାଙ୍ଗିବା ତ ଦୂରର କଥା, ଟେକିବା ମଧ୍ୟ ଅସମ୍ଭବ। ଆପଣଙ୍କର ଜଣେ ଦାସ କେହି ଏ ଧନୁକୁ ଭାଙ୍ଗିଛି। କେତେ ସୁନ୍ଦର ସମ୍ଭାଷଣ ଶୁଣନ୍ତୁ। ଏତେ ସହଜ, ଏତେ ସାବଲୀଳା କଥା ଶୁଣି ମଧ୍ୟ କ୍ରୋଧରେ ଜର୍ଜରିତ ପରଶୁରାମଙ୍କ କ୍ରୋଧ ପ୍ରଶମିତ ହେଉନାହିଁ। ରାମ, ତୁମେ କହୁଛ, ପଚାରିଛନ୍ତି ପରଶୁରାମ ଯେ ରାମ, ତୁମେ କହୁଛ ଜଣେ ଦାସ, ଜଣେ ସେବକ ଏହାକୁ ଭାଙ୍ଗିଛି। ଆରେ ସେବକର କାମ ତ ସେବା କରିବା। ଯିଏ ଏହାକୁ ଭାଙ୍ଗିଛି ସେ ସେବକ ନୁହେଁ, ସେ ଜଣେ ଆତତାୟୀ ସଦୃଶ୍ୟ, ମୋର ପରମ ଶତ୍ରୁ। ଶୀଘ୍ର ସେ ଆତତାୟୀକୁ ଖୋଜି ବାହାର କର, ନହେଲେ ସମସ୍ତ ରଜାଙ୍କୁ ମୁଁ ମାରିଦେବି। ଚିତ୍କାର କରିଛନ୍ତି କିଏ? ପରଶୁରାମ। ରାଜାମାନେ ଭୟରେ କଥା ହେବାକୁ ଲାଗିଲେ। ରାମ ଏମିତି ଘୁରାଇ ତୁରାଇ କଥାବାର୍ତ୍ତା କରୁଛନ୍ତି, ସିଧା କଥା କହୁନାହାନ୍ତି। ସିଧା କହୁନାହାନ୍ତି ଯେ ନିଜେ ଭାଙ୍ଗିଛି ବୋଲି, ତାଙ୍କ ପ୍ରାଣ ରକ୍ଷା ପାଇଁ ସେ ଚେଷ୍ଟା କରୁଛନ୍ତି। ଏବଂ ଏ ରାମ କ'ଣ ଚାହୁଁଛନ୍ତି? ଇଏ କ୍ରୋଧୀ ପରଶୁରାମ ରାମଙ୍କ ପାଇଁ ଆମ ସମସ୍ତଙ୍କୁ ମାରିଦିଅନ୍ତୁ। ଭାଙ୍ଗିବେ ସିଏ, ସୀତା ହରଣ, ସୀତାଙ୍କୁ ନେବେ ସିଏ, ମରା ହେବୁ ଆମେ ନିଷ୍ପାପୀ ଲୋକମାନେ। ସିଧା ତ କହିବ ମୁଁ ଭାଙ୍ଗିଛି ବୋଲି, ଦାସ ଭାଙ୍ଗିଛି କହିବା କ'ଣ ଦରକାର? ଲୋକମାନେ କଥା ହେଉଛନ୍ତି ଉପସ୍ଥିତ ରଜାମାନେ। ଲକ୍ଷ୍ମଣ ଦେଖିଲେ ଇଏ କ୍ରୋଧୀ ପରଶୁରାମ ଭାଇଙ୍କର ଏ ସଂସ୍କାରପୂର୍ଣ୍ଣ ନମ୍ରତାପୂର୍ଣ୍ଣ କଥା କ'ଣ ବା ବୁଝିବେ? ୟାଙ୍କୁ ୟାଙ୍କ ଭାଷାରେ ହିଁ ଉତ୍ତର ଦରକାର। ମୋ ସହ ୟାଙ୍କ ଯୋଡ଼ି ଠିକ୍ ପଡ଼ିବ। ଇଏ ୟାଡ଼ୁ ସିଆଡ଼ୁ କଥା କରୁଛନ୍ତି, ମୁଁ ତ ୟାଡ଼ୁ ସିଆଡ଼ୁ କଥା କହିବାରେ ମାଷ୍ଟର, ତେଣୁ ଆମ ଦୁଇ ଜଣଙ୍କର ଯୋଡ଼ି ବନିବ। ଇଏ ଭାଇ ଯେଉଁ ନମ୍ରତାପୂର୍ଣ୍ଣ କଥାବାର୍ତ୍ତା କରୁଛନ୍ତି, ତାକୁ ଇଏ ଭାବୁଛନ୍ତି ପ୍ରଭୁଙ୍କର ଭୀରୁତା। ତେଣୁ ଏ ଲକ୍ଷ୍ମଣକୁ ଆଜି ମୁହଁ ଖୋଲିବାକୁ ପଡ଼ିବ। ଏହା ଭାବି ଲକ୍ଷ୍ମଣ ଆଗକୁ ବଢ଼ିଲେ, ପ୍ରଣାମ କଲେ ଏବଂ କହିଲେ, ମୁନିବର, ଆପଣ ଧନୁ ଭାଙ୍ଗିବା ପରେ ଆସିଲେ ନା? କୁହନ୍ତୁ, ପିଲାଦିନେ ମୁଁ ତ ଅନେକ ଧନୁ ଭାଙ୍ଗିଛି, ଆପଣ ସେତେବେଳେ ତ କାହିଁକି ଆସି ପଚାରି ନଥିଲେ? ଆପଣଙ୍କର ଏ ଧନୁ ପ୍ରତି ଏତେ ମମତା କାହିଁକି? ଧନୁ ଭାଙ୍ଗିଲାରୁ ଆପଣଙ୍କୁ କଷ୍ଟ ହେଲା? ସାନ ମୁହଁରେ ଏତେ ବଡ଼ କଥା ଶୁଣି ସହଜେ ତ କ୍ରୋଧିତ ଥିଲେ ପରଶୁରାମ ଆହୁରି ରାଗିଗଲେ। କହିଲେ, ବାଳକ, କାଳ ବଶରୁ ତୁ ଏମିତି କଥାବାର୍ତ୍ତା କରୁଛୁ ନା? ଶିବ ଧନୁର ତୁଳନା ତୁ ଅନ୍ୟ ଧନୁ ସହ କରୁଛୁ? ଏଡ଼େ ବର୍ବର ତୁ, ଏଡ଼େ ଲଜ୍ଜାହୀନ ତୁ, ତୋ ମୁହଁକୁ ଟିକେ ସରମ ନାହିଁ। ଲକ୍ଷ୍ମଣକୁ ଚୁପ୍ ରହିବା ବାଲା। ଲକ୍ଷ୍ମଣ କହିଲେ, ବାବାଜୀ, ଧନୁ ଯାହାର ହେଉନା କାହିଁକି, ଧନୁର କାର୍ଯ୍ୟ ହେଲା ତୀର ନିକ୍ଷେପ କରିବା। ଆପଣ ସେତେବେଳୁ ପଚାରୁଛନ୍ତି ଧନୁ କିଏ ଭାଙ୍ଗିଲା, କିଏ ଭାଙ୍ଗିଲା? କେହି ଭାଙ୍ଗି ନାହାନ୍ତି। ମୋ ଭାଇ ରାମ ଛୁଁ ଛୁଁ ଧନୁ ଭାଙ୍ଗିଗଲା, ଏଥିରେ ମୋ ଭାଇ ରାମଙ୍କର ଦୋଷ ବା କ'ଣ? ପରଶୁରାମ କହିଲେ, ଲକ୍ଷ୍ମଣ, ଏତେ ବଡ଼ ବଡ଼ ହେଉଛୁ, ଏ ଫାର୍ସାକୁ ଦେଖୁଛୁ? ଏ କହୁଛି ତୋର ଏ ଫାର୍ସାରେ ନିଖତ୍ରୀ କରିଛି ପୃଥିବୀକୁ। ପିଲା ଭାବି ତୋତେ ମାରୁନାହିଁ, ସେଇଥିପାଇଁ ତୁ ତ ବହୁତ ବଡ଼ ବଡ଼ କଥା ସେ ସମୟରୁ ଗପି ଗପି ଚାଲିଛୁ। ଏହାପରେ ଲକ୍ଷ୍ମଣ କହିଲେ, ମୋତେ କିଛି ଛୋଟା ଭାବନ୍ତୁ ନାହିଁ। ମୁଁ ଛୋଟ ହେଲେ ମଧ୍ୟ ମୋର ଧମାକା ବଡ଼। ମୋତେ ସେ ଫାର୍ସା ଫାର୍ସା ଦେଖନ୍ତୁ ନାହିଁ। ବଡ଼ ବଡ଼ ଅସ୍ତ୍ର ସହ ଖେଳିବା ପିଲା ମୁଁ। ଏ ଚାରି ଆଙ୍ଗୁଳି ଫାର୍ସା ମୋର କ'ଣ କରିପାରିବ? ଆମ ରଘୁବଂଶରେ ବ୍ରାହ୍ମଣ ଓ ଗାଈ ଉପରେ ପ୍ରହାର ବର୍ଜିତ। ଆପଣ ଯେତେ ଉସ୍କାଇଲେ ମଧ୍ୟ ଆମେ ଆପଣଙ୍କ ସହ ଯୁଦ୍ଧ କରିବୁ ନାହିଁ। ଯୁଦ୍ଧରେ ଯଦି ଆପଣଙ୍କୁ ମାରିଦେଲି, ପଚାରିଛନ୍ତି ପରଶୁରାମକୁ କିଏ ଯେ ଯୁଦ୍ଧରେ ମୁଁ ଯଦି ଆପଣଙ୍କୁ ମାରିଦେଲି? ପରଶୁରାମ କହିଲେ, କ'ଣ କହିଲୁ? ଲକ୍ଷ୍ମଣ କହିଲେ, ମନେ କରନ୍ତୁ ଯୁଦ୍ଧରେ ଯଦି ଆପଣଙ୍କୁ ମାରିଦିଏ ତାହେଲେ ମୋତେ ବ୍ରହ୍ମହତ୍ୟା ଦୋଷ ଲାଗିବ। ଯଦି ହାରିଯାଏ ରଘୁକୂଳରେ ପରାଜୟରେ କଳଙ୍କ ଲାଗିବ। ଜିତିଲେ ପାପ, ହାରିଲେ କଳଙ୍କ, ଦିଆଡ଼ୁ ଆମର ହିଁ କ୍ଷତି। ତେଣୁ ଆପଣ ଯେତେ ଉସ୍କାଇଲେ ମଧ୍ୟ ଯୁଦ୍ଧ ଆପଣଙ୍କ ସହ ବର୍ଜନୀୟ। ପରଶୁରାମ ବିଶ୍ୱାମିତ୍ରଙ୍କୁ କହିଲେ, ତୁମର ଚେଲା ଉପରକୁ ଯେତେ ଗୋରା ଦେଖାଯାଉଛି, ଭିତରେ ସେତେ କଳା। ତାର ହୃଦୟ ସାଫ ନାହିଁ, ବଡ଼ ସାନ ଜ୍ଞାନ ତାର ନାହିଁ। ସେ ଯେତେବେଳେ କଥା କହୁଛି ଭାରି କଡ଼ା କଥାବାର୍ତ୍ତା କରୁଛି। ଆ ମୁହଁରେ ସୁନ୍ଦରତା, ସୁନ୍ଦର କଥା ଆ ପାଟିରୁ ଆସୁନି, ବାହାରୁ ନାହିଁ। ଲକ୍ଷ୍ମଣ କହିଲେ, ବଳ ପରୀକ୍ଷା କରିବାକୁ ଚାହୁଁଛନ୍ତି ତ ଏଠି ଉପସ୍ଥିତ ଯେତେ ରଜା ଅଛନ୍ତି ତାଙ୍କ ଭିତରୁ 8-10 ଜଣଙ୍କୁ ଏକାଠି କରି ମୋ ସହିତ ଲଢ଼ାନ୍ତୁ। ଏତେ ରଜା ମହାରାଜା ଅଛନ୍ତି, ଲଢ଼ାଲଢ଼ି କଲେ ଏମାନଙ୍କ ସହିତ ମୁଁ ଆପଣ ମୋର ବଳକୁ ପରଖି ପାରିବେ। ଏହାପରେ ରଘୁନାଥ କହିଲେ, ଏହାପରେ ଏହାପରେ ରାମଚନ୍ଦ୍ର ଆଗକୁ ଆସିଲେ, କହିଲେ, ହେ ମହାତ୍ମନ, ଶାସ୍ତ୍ର କହେ ବୁଦ୍ଧିମାନ ଲୋକ ଛୋଟ ପିଲାଙ୍କ କଥାରେ ଧ୍ୟାନ ଦିଅନ୍ତିନି। ଏ ଲକ୍ଷ୍ମଣ ତ ବାଳୁତ, ଏହାକୁ କଥା କହିବାର ଶୈଳୀ ଜଣା ନାହିଁ, ତେଣୁ ତା ସହ ବିତର୍କର ମାନେ କିଛି ନାହିଁ। ପ୍ରଭୁ ରାମ ଦେଖିଛନ୍ତି ପରଶୁରାମ ଏ ଲକ୍ଷ୍ମଣ କଥାରେ ବେଶୀ ରାଗିଗଲେଣି, ସେଥିପାଇଁ କ୍ରୋଧାଗ୍ନିରେ ପାଣି ଢାଳିବା ପାଇଁ ରାମ ଏ କଥା କହିଛନ୍ତି। ଆପଣଙ୍କର ତ ଆପଣଙ୍କ ସହ ଆମର ତୁଳନା ଅସମ୍ଭବ। ଆପଣ ସବୁ ଦୃଷ୍ଟିକୋଣରୁ ଆମଠାରୁ ଶ୍ରେଷ୍ଠ। ଆପଣ ବ୍ରାହ୍ମଣ, ଆମେ କ୍ଷତ୍ରିୟ, ଆମେ ଜାତିରେ ଆପଣଙ୍କ ଠାରୁ ସାନ। ଆପଣ ବୟସ୍କ, ବୟସ ଦୃଷ୍ଟିକୋଣରୁ ଆମଠୁ ବଡ଼। ଆପଣଙ୍କ ନାମ ହେଲା ପରଶୁରାମ, ମୋ ନାମ ହେଲା ରାମ, ଆପଣଙ୍କ ନାଁ ମୋ ଠାରୁ ବଡ଼। ପ୍ରଭୁ ରାମଙ୍କର ଏ ନମ୍ରତାକୁ ଦେଖନ୍ତୁ। ଏ ଲଢ଼େଇ ହେଉଛି, ଏ ଝଗଡ଼ା ହେଉଛି ନାମ ପାଇଁ ନା। ପରଶୁରାମଙ୍କର ନାମ ଭଗବାନ କହିଛନ୍ତି ଆପଣ ନା ପରଶୁରାମ। ଯଦି ରାମଚନ୍ଦ୍ର ଝଗଡ଼ା କରିବାକୁ ଚାହିଁଥାନ୍ତେ, ରାମଚନ୍ଦ୍ର କହିଥାନ୍ତେ ଆପଣଙ୍କ ନାଁ ପରଶୁରାମ, ଅର୍ଥାତ୍ ଚାରି ଅକ୍ଷରିଆ ହେଲେ ମଧ୍ୟ କାହିଁକି ହେଇଛି ଯେ ଆପଣ ଫାର୍ସା ଧରୁଛନ୍ତି ବୋଲି ଆପଣଙ୍କ ନାଁ ପରଶୁରାମ ହେଇଛି। ମୁଁ ଧନୁଷ ଧରୁଛି, ଧନୁରେ ମୁଁ ଲଢ଼େ, ତେଣୁ ମୋ ନାଁ ହେଉଛି ଧନୁଷରାମ, ମୋର 5 ଅକ୍ଷର, ମୁଁ ହେଲି ଆପଣଙ୍କଠୁ ବଡ଼। ତାହେଲେ ସ୍ଥିତି କ'ଣ ହେଇଥାନ୍ତା ଆପଣମାନେ ଅନୁମାନ କରୁଥିବେ। ପ୍ରଭୁ ରାମଙ୍କ ଠାରୁ ବୁଝନ୍ତୁ ଯେ ଯେଉଁଠାରେ ଯୁଦ୍ଧର ଆବଶ୍ୟକତା ନାହିଁ, ଯେଉଁଠି କଳିର ଆବଶ୍ୟକତା ନାହିଁ, ସେ ଜାଗାରେ ନମ୍ରତାର ସହିତ ସେ କଳିକୁ ଆପଣ ଦୂରେଇ ଦିଅନ୍ତୁ, କଳିଠାରୁ ନିଜକୁ ଦୂରେଇ ନିଅନ୍ତୁ। ଖୁବ୍ ସୁନ୍ଦର ଭାବରେ ରାମ କହିଛନ୍ତି ଯେ ଆପଣ ସବୁ ବାବଦରେ ବଡ଼, ଆପଣ ବ୍ରାହ୍ମଣ, ବୟସରେ ଆପଣ ବଡ଼, ଆପଣଙ୍କ ହେଉଛନ୍ତି ଚାରି ଅକ୍ଷର ପରଶୁରାମ, ତେଣୁ ଆପଣଙ୍କର ସମାସ୍କନ୍ଦ ଆମେ ନୁହଁ, ତେଣୁ ଆମେ ଆପଣଙ୍କ ସହିତ କିଏ ଯୁଦ୍ଧ କରିବୁ। ଏତେ କଥା କହିଲା ପରେ ମଧ୍ୟ ତଥାପି କ୍ରୋଧିତ ପରଶୁରାମ ସେମିତି କ୍ରୋଧିତ ହେଇ ଅଛନ୍ତି। କ୍ରୋଧ ଶାନ୍ତ ନ ହେବା ଦେଖି ପ୍ରଭୁ ରାମ ଚିନ୍ତନ କଲେ ଯେ ନା, ଆଉ ନୁହଁ, ତାଙ୍କୁ ବୁଝେଇ ଦେବା ଦରକାର। ଏହାପରେ ଆରମ୍ଭ କରିଛନ୍ତି ପ୍ରଭୁ ରାମ। କେତେ ସୁନ୍ଦର କଥା କହିଛନ୍ତି ଶୁଣନ୍ତୁ। ହେ ମହାତ୍ମନ, ମୋର ଅପରାଧ ଯେତେ ବଡ଼ ନୁହଁ, ଆପଣଙ୍କର କ୍ରୋଧ ତାଠାରୁ ଖୁବ୍ ଅଧିକ ଜଣାପଡ଼ୁଛି। ଲକ୍ଷ୍ମଣ କହିଲେ ପୁରୁଣା ଥିଲା ଭାଙ୍ଗିଗଲା, ଆପଣ ତାପରେ ସେତେବେଳୁ ଯୁଦ୍ଧ କର, ଯୁଦ୍ଧ କରିବା ପାଇଁ ଆମକୁ ବାରମ୍ବାର ଉସ୍କଉଛନ୍ତି। ମୋର ସ୍ୱଭାବ କହୁଛି, ମୁଁ ସ୍ୱଭାବ କହୁଛି ଆମ ରଘୁବଂଶର ଦୁଇଟି ସ୍ୱଭାବ ଯେ ଆମେ ଯାହାକୁ ଯେଉଁ କଥା ଦେଉ ସେ କଥା ରଖିଥାଉ, ଆଉ ରଘୁବଂଶୀ ଥରେ ଯାହାକୁ କଥା ଦେଇଦେଲେ ସେ କଥା କେବେ ଫେରସ୍ତ ନିଅନ୍ତି ନାହିଁ। ରଘୁକୁଲ ରୀତି ସଦା ଚଲିଆଇ, ଜାନେ ଯାଇ ପର ବଚନ ନ ଯାଇ। ଏ ରଘୁକୁଳର ଲୋକ ଜନ୍ମିତ ସନ୍ତାନ ଯେତେବେଳେ କାହାକୁ କୌଣସି କଥା ଦେଇଦିଅନ୍ତି, ଜୀବନ ଗଲେ ମଧ୍ୟ ସେ କଥା ରଖନ୍ତି। ଆଉ ଗୋଟେ ସ୍ୱଭାବ ହେଲା ଏ ରଘୁବଂଶୀଙ୍କର, କାଳ ହିଁ ନ ଡରଇ ରଘୁବଂଶୀ। ଯଦି ସାମ୍ନାରେ ନିଜର କାଳକୁ ଦେଖନ୍ତି, ନିଜର ଆସନ୍ନ ମୃତ୍ୟୁକୁ ଦେଖନ୍ତି ଏବଂ ଯଦି ମୃତ୍ୟୁ ଆମନ୍ତ୍ରଣ କରେ ସଂଗ୍ରାମ ପାଇଁ, ତେବେ ରଘୁବଂଶୀ ଜାଣି ମଧ୍ୟ କାଳ ସମ୍ମୁଖରେ ଦଣ୍ଡାୟମାନ, ତଥାପି ଡରନ୍ତି ନାହିଁ। ଇଏ ହେଉଛି ରଘୁବଂଶର ଖାସିୟତ। ଯୁଦ୍ଧ କରିବାର ସାମର୍ଥ୍ୟ, କାଳ ସହ ଯୁଦ୍ଧ କରିବାର ସାମର୍ଥ୍ୟ ରଖିଥିବା ରାମ ଆଜି ଆପଣଙ୍କ ସହ ଯୁଦ୍ଧ କରିବ ନାହିଁ। କାରଣ ଆମେ ହେଉଛୁ ରଘୁବଂଶୀ, ଆମେ ହେଉଛୁ ବ୍ରାହ୍ମଣ ନିଷ୍ଠ। ଗୋ ବ୍ରାହ୍ମଣଙ୍କର ରକ୍ଷା ହେଉଛି ଆମର କର୍ମ। ସେମାନଙ୍କ ସହ ଶତ୍ରୁତା, ସେମାନଙ୍କ ସହିତ ଯୁଦ୍ଧ ସର୍ବାଦୌ ବର୍ଜନୀୟ ଏ ରଘୁବଂଶୀମାନଙ୍କ ପାଇଁ। ସେ ସାରା ସଂସାର ନିର୍ଭର ହୋଇ ବିଚରଣ କରିପାରେ। ଯିଏ ବ୍ରାହ୍ମଣ ଇଷ୍ଟ ସେ କ'ଣ କରେ, ସାରା ସଂସାରରେ ନିର୍ଭର ହୋଇ ବିଚରଣ କରିପାରେ। ତେଣୁ ମୁଁ ଯୁଦ୍ଧ କରିବି ନାହିଁ। ମୋ ତ୍ରୁଟି ମାର୍ଜନା ପାଇଁ ମୁଁ ଆପଣଙ୍କର ଶରଣାପନ୍ନ ହେଉଛି। ମୋର ଶରଣକୁ, ମୁଁ ଆପଣଙ୍କ ଶରଣକୁ ଆସିଛି। ଏମିତି ଯେମିତି କଥା ଶୁଣିଛନ୍ତି ପରଶୁରାମ, ତାଙ୍କ ମୁଣ୍ଡ ହଲିଗଲା। ସେ ଭିତରେ ଭିତରେ ଭାବିଲେ ଯେ ଆରେ, ମୁଁ ଏତେ ସମୟ ହେଲା ଉସ୍କେଇଲିଣି, ଇଏ ତ ଜଣେ କ୍ଷତ୍ରିୟ, ପୁଣି ରଘୁବଂଶୀ ବୀର ପୁରୁଷ। ଯେତେ ସମୟ ହେଲା ମୁଁ ୟାଙ୍କୁ ଉସ୍କେଇଲିଣି ଯୁଦ୍ଧ କରିବା ପାଇଁ, ଯଦି ଇଏ ଭଗବାନ ନ ହୋଇଥାନ୍ତେ, ଯଦି ୟାଙ୍କ ପାଖରେ ସଂଯମତା ନଥାନ୍ତା, ହୁଏତ ଏତେବେଳକୁ ଯୁଦ୍ଧ ହୋଇସାରନ୍ତାଣି। ଇଏ ଏତେ ବ୍ରାହ୍ମଣନିଷ୍ଠ, ତେଣୁ ଇଏ ନିଶ୍ଚିତ ଭାବରେ ଭଗବାନ ହୋଇଥିବେ। ଇଏ ଭଗବାନ କି ନାହିଁ ଜାଣିବା ପାଇଁ, ପରୀକ୍ଷା ନେବା ପାଇଁ, ପରିଚୟ ପାଇବା ପାଇଁ ହରିଙ୍କର ପ୍ରଦତ୍ତ ଧନୁ ଅଜଗଉଁ ତାକୁ ଆଣି ଭଗବାନ ରାମଙ୍କୁ ଦେଖାଇ କହିଲେ, ରାମ, ଏ ଧନୁରେ ତୁମେ ପ୍ରତ୍ୟଞ୍ଚା ଚଢ଼ାଅ। ଉଦ୍ଦେଶ୍ୟ ହେଉଛି କାହାର? ପରଶୁରାମଙ୍କର। ଯଦି ରାମ ପ୍ରକୃତରେ ଭଗବାନ ହୋଇଥିବେ, ତେବେ ପ୍ରତ୍ୟଞ୍ଚ ଚଢ଼ାଇବାରେ ସମର୍ଥ ହେବେ ଏ ଅଜଗଉଁରେ, କାରଣ ଏହା ହେଉଛି ଭଗବାନ ଶ୍ରୀହରିଙ୍କ ଧନୁ। ଏଥିରେ କେବଳ ଭଗବାନ ହିଁ ପ୍ରତ୍ୟଞ୍ଚା ଚଢ଼ାଇ ପାରିବେ, ଅନ୍ୟ କେହି ପ୍ରତ୍ୟଞ୍ଚା ଚଢ଼ାଇ ପାରିବେ ନାହିଁ। ଏହାପରେ ରାମ କ'ଣ କଲେ? ଅକ୍ଳେଶରେ ଏ ଅଜଗଉଁକୁ ଧରି, ଶ୍ରୀହରିଙ୍କ ଦତ୍ତ ଧନୁ ଅଜଗଉଁକୁ ଧରି ପ୍ରତ୍ୟଞ୍ଚା ଚଢ଼ାଇ ଦେଲେ। ଯେମିତି ପ୍ରତ୍ୟଞ୍ଚା ଚଢ଼ାଇ ହେଇଛନ୍ତି, ପରଶୁରାମ କ'ଣ କରିଛନ୍ତି? 9 ଥର ପ୍ରଭୁ ରାମଙ୍କର ଜୟ ଜୟକାର କଲେ ଏବଂ ଲକ୍ଷ୍ମଣକୁ ଆଶୀର୍ବାଦ କରି ପୁନଃ ନିଜ ଧାମ ମହେନ୍ଦ୍ରଗିରି ମହେନ୍ଦ୍ର ପର୍ବତକୁ ଚାଲିଗଲେ। ଏ ହେଉଛି ସେ ସମୟର କଥା, ଯେତେବେଳେ ଆମର ଦୁଇ ଭଗବାନ ସାମ୍ନାସାମ୍ନି ହୋଇଥିଲେ। ତେଣୁ ଭଗବାନ ଭଗବାନ ଭିତରେ ମଧ୍ୟ ଏକ ଲଢ଼େଇକୁ ଭଗବାନ ରାମ ନିଜର ସ୍ଥିତପ୍ରଜ୍ଞତା ସହିତ, ନିଜର ଉତ୍ତମ ବ୍ୟବହାର ସହିତ, ନିଜର ନମ୍ରତା ସହିତ ବନ୍ଦ କରିଦେଇଥିଲେ। ଯୁଦ୍ଧ ହୋଇନଥିଲା। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏ କଥା ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମୋଦିତ କରିବ। ଆଗାମୀ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।